ଓଡ଼ିଶା ଉପକୂଳକୁ ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା। ପଶ୍ଚିମବଙ୍ଗ, ବାଂଲାଦେଶ ଦେଇ ଗତି କରିବାର ସମ୍ଭାବନା। ଉତ୍ତର ଓଡ଼ିଶା ଉପକୂଳ ଉପରେ ରହିଛି ନଜର। ପାଣିପାଗ ବିଭାଗ କହିଲା, ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ବାତ୍ୟା ମୁକାବିଲା ନେଇ ସାବାସୀ ଦେଲେ ଶାହ। ଏସ୍ସିଓ ଭଳି ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ବାତ୍ୟା ମୁକାବିଲା ଏବଂ କ୍ଷୟକ୍ଷତି ନିୟନ୍ତ୍ରଣକୁ ପ୍ରଶଂସା କଲେ ଗୃହମନ୍ତ୍ରୀ। କହିଲେ, ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 1%କୁ ନେଇ ଆସିଛି ଭାରତ। ପ୍ରଦୂଷଣର ମାତ୍ରା ଜାଣିବାରେ ଓଡ଼ିଶାକୁ ମିଳୁଛି ବାସି ଖବର। ବର୍ତ୍ତମାନ ତାଜା ସୂଚନା ଜାଣିବା ପାଇଁ ରାଜ୍ୟ ପାଖରେ ନାହିଁ ସାଧନ। ଆଜିର ତଥ୍ୟ ପାଇବାକୁ ହେଲେ ଅପେକ୍ଷା କରିବାକୁ ପଡୁଛି 4 ଦିନ। ସେପଟେ ପ୍ରଦୂଷଣ ମାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଧାନସଭା ଗୃହ କମିଟି। ପୁଣି ଆଢୁଆଳକୁ ଫେରିଗଲା ନଗଡ଼ାର ନକ୍ସା। ଏବେ ବି ନଗଡ଼ା ଶିଶୁ ଦେହରେ ବାରି ହେଉଛି ଅପପୁଷ୍ଟିର ଅଲିଭା ଦାଗ। ଗାଁରେ ଆଲୁଅ ନାହିଁ କି ପାଣି ନାହିଁ। ମରଣ ଯନ୍ତା ପାଲଟିଛି ରାସ୍ତା। ଲୋକାୟୁକ୍ତଙ୍କ ନୋଟିସ୍ ପରେ ପ୍ରଶାସନର ତତ୍ପରତା। ସ୍ଥିତି ପରଖିଲା କନକ ନ୍ୟୁଜ୍। ଥାନାରେ କେମିତି ଚାଲିଛି ମୋ ସରକାର ଅଭିଯାନ? ସୂଚନା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋ ଆଇଜି ରାଜେଶ କୁମାର। କହିଲେ, ଥାନାରେ ଆସୁଛି ସୁଧାର, ବଦଳୁଛି ଆଚରଣ। ଜାହାଜରେ ପିଟି ହେଲା ଡଙ୍ଗା। ପାରାଦୀପ ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ପାଇଁ ଘାତକ ସାଜିଛି ବ୍ଲାକ୍ ରୋଜ୍। ବନ୍ଦର ନିକଟରେ ମାଛ ଧରା ଡଙ୍ଗାକୁ ବୁଡ଼ାଇ ଦେଲା ଜାହାଜ। 6 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଏବଂ ନିଦ ହଜାଇଲା ବାଘ। ଠେଙ୍ଗା ବାଡ଼ି ଧରି ରାତି ଅଧରେ ବାଘ ଉପରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡରେ ମିଳିଲା ବାଘର ପାଦଚିହ୍ନ ଓ ଛେଳିର ମୃତଦେହ। ବାଘ ଖାଇଦେବା ଭୟରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବନ ବିଭାଗ କହିଲା, ସିସିଟିଭି ଲଗାଇ ବାଘକୁ ଧରିବୁ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। 36 ଘଣ୍ଟା ମଧ୍ୟରେ ଏହି ଗଭୀର ଅବପାତ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 9 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପବନର ଗତି 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। କିଛି ଆଶ୍ୱସ୍ତିର କଥା ହେଉଛି ଯେ ଏହି ବାତ୍ୟା ଓଡ଼ିଶା ଉପକୂଳକୁ ମାଡ଼ କରିବାର ସମ୍ଭାବନା ଖୁବ୍ କମ୍। ଏହା ଉତ୍ତର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଓଡ଼ିଶାରେ କେବଳ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି।
ଭାରତୀୟ ଉପଗ୍ରହରୁ ନିଆଯାଇଥିବା ଏହି ଫଟୋଚିତ୍ର ବୟାନ କରୁଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆଣ୍ଡାମାନ ନିକଟସ୍ଥ ସମୁଦ୍ରରେ କିଭଳି ଭୟଙ୍କର ଝଡ଼ ସୃଷ୍ଟି ହୋଇଛି। ଆଉ ଏହି ସାମୁଦ୍ରିକ ଝଡ଼ ମଙ୍ଗଳବାର ଡିପ୍ରେସନ ବା ଅବପାତର ରୂପ ନେଇଛି। ପରବର୍ତ୍ତୀ 12 ଘଣ୍ଟାରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ଏବଂ ତା ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ।
ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ୱେଷ୍ଟ ବେଙ୍ଗଲ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଏବଂ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ଏହା ଗତି କରିବାର ସମ୍ଭାବନା ଅଛି। କିନ୍ତୁ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଚାନ୍ସ ବହୁତ କମ୍, ମାନେ ପ୍ରୋବାବିଲିଟି ବହୁତ କମ୍। ଅଧିକ ଏହାର ପ୍ରୋବାବିଲିଟି ରହୁଛି ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯିବାର।
ଏହି ସାମୁଦ୍ରିକ ଝଡ଼ ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାରଣ ଭୟଙ୍କର ବାତ୍ୟା ଫୋନି ମାଡ଼ ହେବାର 6 ମାସ ପୂରିବାକୁ ଯାଉଥିଲା ବେଳେ ଏବେ ଆଶ୍ୱସ୍ତିର କଥା, ଆସୁଥିବା ଏହି ବାତ୍ୟାରୁ ଓଡ଼ିଶା ବର୍ତ୍ତି ଯାଇପାରେ।
ଏବେ ନଜର ପକାନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ଫଟୋଚିତ୍ର ଉପରେ। ପାରାଦୀପରୁ ପ୍ରାୟ 890 କିଲୋମିଟର ଦୂରରେ ଥିବା ଏହି ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିପାରେ। ଅର୍ଥାତ୍ ଓଡ଼ିଶାର ଉତ୍ତର ଉପକୂଳ ପାଖ ଦେଇ ଏହି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ରହୁଛି। ଫଳରେ ବାତ୍ୟାର ଲ୍ୟାଣ୍ଡଫଲ୍ ସେହି ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ କୌଣସି ଏକ ସ୍ଥାନରେ ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି।
अभी तक हमारा जो ट्रैक फोरकास्ट है, इसमें वेरी सीवियर साइक्लोन तक दिया है, वो भी सी एरिया में लोकेशन है तब। अभी जब ये में कोस्ट में आएगा, उसका बाद क्या होगा? अभी हमारा जो 9 तक फोरकास्ट होता है, 9 तक इवनिंग तक फोरकास्ट है, 9th evening तक जो ट्रैक फोरकास्ट है, जो हमारा ये का ट्रैक मीन्स कि किस तरह से मूव करेगा, वो ट्रैक जो फोरकास्ट है वो है आपका 9th evening तक है, उसमें वेरी सीवियर साइक्लोनिक स्टॉर्म तक दिया है, 120 टू 130। हाँ, बट इसका अभी तो साइक्लोन होने दीजिए तभी तो, और उसका बाद फिर चेंजेस भी हो सकते हैं।
ସମୁଦ୍ର ଭିତରେ ବର୍ତ୍ତମାନ ଏହି ବାତ୍ୟା ପ୍ରାୟ ଘଣ୍ଟାକୁ 11 କିଲୋମିଟର ବେଗରେ ଗତି କରୁଛି। ଏହା ଯେତେ ସ୍ଥଳଭାଗର ନିକଟବର୍ତ୍ତୀ ହେବ, ଧୀରେ ଧୀରେ ଏହାର ପ୍ରଭାବ ଅନୁଭୂତ ହେବ ଏବଂ ପବନର ବେଗ ମଧ୍ୟ ବଢ଼ିବ। 7 ତାରିଖ ବେଳକୁ ବାତ୍ୟା ସ୍ଥଳରେ ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ରହିବ ଏବଂ ସେହି 7 ତାରିଖରେ ପବନର ବେଗ ବଢ଼ି 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 8 ତାରିଖ ବେଳକୁ ବାତ୍ୟାର ପ୍ରଭାବ ସ୍ଥଳରେ ପବନର ବେଗ 120ରୁ 130 କିଲୋମିଟର ଯାଏଁ ହେବାର ସମ୍ଭାବନା ଅଛି। ଆଉ ସେଇଦିନ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ପବନର ବେଗ 130ରୁ 140 କିଲୋମିଟର, ଏପରିକି ଘଣ୍ଟା ପ୍ରତି 155 କିଲୋମିଟର ମଧ୍ୟ ଛୁଇଁପାରେ। 9 ତାରିଖରେ ଏହା 165 କିଲୋମିଟରକୁ ପହଞ୍ଚି ଯାଇପାରେ।
अभी तक जो है उड़ीसा में, अभी तक हमारा जो है उड़ीसा में इसका इम्पैक्ट बहुत ज़्यादा कुछ नहीं है, ठीक है। जो दिया है अभी 5 डेज के लिए, जैसे हेवी रेनफॉल वार्निंग नील बताया, 5 दिन तक कोई भी नहीं, तो 3 दिन तक ड्राई वेदर है।
ଏହାର ପ୍ରଭାବରେ 8 ତାରିଖ ରାତିରୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ଷା ଧୀରେ ଧୀରେ ହୋଇ ଏହାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ବାଂଲାଦେଶ ଓ ପଶ୍ଚିମବଙ୍ଗ ମୁହାଁଇଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲାର ବାସୀଙ୍କୁ ଆଶ୍ୱସ୍ତି ମିଳିଛି।
ଭାରତୀୟ ପାଣିପାଗ ବିଭାଗ କହିଛି, ଏହି ସମୟରେ ସମୁଦ୍ର ଭୟଙ୍କର ଭାବେ ଅଶାନ୍ତ ରହିବ। ତେଣୁ କୌଣସି ପରିସ୍ଥିତିରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନେକ ଥର ଝଡ଼ ଆସିଛି ଆଉ ଓଡ଼ିଶାର ପିଠିରେ ମାଡ଼ କରି ଫେରିଯାଇଛି। ଝଡ଼ ମାଡ଼ରେ କ୍ଷତାକ୍ତ ହୋଇ ବି ସଫଳ ମୁକାବିଲା କରି ସାରା ବିଶ୍ୱରେ ଓଡ଼ିଶା ପ୍ରଶଂସା ସାଉଁଟିଛି। ପୂର୍ବରୁ ଚାରି ଚାରିଟି ବାତ୍ୟାର ସଫଳ ମୁକାବିଲା କରିଥିବା ରାଜ୍ୟ ସରକାର ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ବି ସାମ୍ନା କରିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିଛି ସରକାରୀ କଳ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ସରକାର, ମୁକାବିଲା ପାଇଁ ତତ୍ପର ସରକାରୀ କଳ। ବାତ୍ୟା ମୁକାବିଲାରେ ସାରା ବିଶ୍ୱରେ ଏକ ଉଦାହରଣ ପାଲଟିଥିବା ଓଡ଼ିଶା ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ତତ୍ପର। ବାତ୍ୟାର ଗତିପଥ ଓ ରୂପରେଖ ଉପରେ ନଜର ରଖାଯାଇଥିବା ବେଳେ ସରକାରୀ କଳ ସାମଗ୍ରିକ ଭାବରେ ପ୍ରସ୍ତୁତ ରହିଛି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଆଗୁଆ ପରାମର୍ଶ ଦିଆଯାଇଛି। ବାତ୍ୟା ଭଳି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିବାରୁ ବିଚଳିତ ନ ହେବାକୁ ପରାମର୍ଶ ରହିଛି।
ସେମିତି ପରିସ୍ଥିତି ଆସିନାହିଁ। ଯଦି ଆସିବ, ଆମେ ନିଶ୍ଚିନ୍ତ ସୂଚନା ଦେବୁ। ବାତ୍ୟା ଯଦି ଓଡ଼ିଶାକୁ ଆସିବ, ଓଡ଼ିଶା ଉପକୂଳ ଛୁଇଁବ, ତାହେଲେ ଆମେ ଯଥାଶୀଘ୍ର ଯେମିତି ତାର ଖବର ମିଳିବ ଆମେ ରାଜ୍ୟବାସୀଙ୍କୁ ଜଣାଇବୁ। ତେଣୁ ଏବେଠୁ କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ବାଇଂ କରିବାର କୌଣସି ଟୋଟାଲି ତାର ଆବଶ୍ୟକତା ନାହିଁ।
ବର୍ତ୍ତମାନ ଓଡ଼ିଶା ଫସଲ ଅମଳ ସମୟ ଦେଇ ଗତି କରୁଥିବାରୁ ଚାଷୀମାନଙ୍କୁ ତତ୍ପର ରହିବାକୁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି, ଯେଉଁଥିରେ ଚାଷୀଙ୍କୁ କୁହାଯାଇଛି ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଫସଲ ଅମଳ ହୋଇନଥିଲେ ଜମିରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ବର୍ଷା ପରେ ରୋଗ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ସରକାର ପଦକ୍ଷେପ ନେବେ।
ଯେଉଁ ଅଞ୍ଚଳରେ ଧାନ ଅମଳକ୍ଷମ ହୋଇଯାଇଛି, ସେଠି କାଟିକରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯିବ ଏବଂ ଜମିରେ ଛୋଟ ଛୋଟ ଡ୍ରେନ୍ ବା ମାହାର କରିଦେଲେ ଯେମିତି ପାଣି ତଳକୁ ନିଷ୍କାସିତ ହୋଇଯିବ ଏବଂ ବର୍ଷା ଯଦି ହୁଏ ପରବର୍ତ୍ତୀ ସମୟରେ ରୋଗ ପୋକକୁ କେମିତି ନିୟନ୍ତ୍ରଣ କରାଯିବ ସେଇଥିପାଇଁ ଧ୍ୟାନ ଦିଆଯିବ। ସେଇଥିପାଇଁ ସତର୍କ ସୂଚନା ସମସ୍ତଙ୍କୁ ପ୍ରଦାନ କରାଯିବ।
ସେହିପରି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରାଇବା ଅନେକ ସମୟରେ ସମସ୍ୟା ହେଉଥିବାରୁ କଳାବଜାରୀ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ପିଆଜ ଓ ଆଳୁ ଭଳି ସାମଗ୍ରୀ କେମିତି ଲୋକ ଠିକ୍ ଦାମରେ ପାଇପାରିବେ ସେ ଦିଗରେ ସରକାର ଚିନ୍ତା କରୁଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ, ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ୍ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ, ତାଙ୍କୁ ସେନ୍ସିଟାଇଜ୍ ସକାଳୁ ଆମେ କରିଛୁ। ଅଲ୍ ସିନିୟର ସେକ୍ରେଟାରିଜ୍ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot, that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କରିବେ।
ତେବେ ପ୍ରାରମ୍ଭିକ ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେଉଛି। ତେଣୁ ବାତ୍ୟାକୁ ନେଇ ବିଚଳିତ ନ ହେବାକୁ କୁହାଯାଇଛି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବାତ୍ୟାର ଆଶଙ୍କା ଟଳୁଥିବା ବେଳେ ସେପଟେ ଗୃହମନ୍ତ୍ରୀ ଅମିତ ଶାହ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ଓଡ଼ିଶା ସରକାରଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଶାହ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢ଼ିବାରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଫୋନି ଭଳି ଏକ ବଡ଼ ବାତ୍ୟାରେ 64 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ 1999 ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ଅନୁଷ୍ଠିତ ସଂଘାଇ କୋଅପରେସନ ଅର୍ଗାନାଇଜେସନ ଅନ୍ତର୍ଗତ ସମସ୍ତ ଦେଶର ପ୍ରତିନିଧିଙ୍କ ବୈଠକରେ ଏହି ବୟାନ ଦେଇଛନ୍ତି ଶାହ।
हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज्यादा लोगों की मृत्यु हुई थी। दूसरे शब्दों में एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं।
ଦିଲ୍ଲୀର ପ୍ରଦୂଷଣ ଜନିତ ଅବସ୍ଥା ଦେଖିଲେ ଆମ ରାଜ୍ୟର ସ୍ଥିତି କ'ଣ ଅଛି ତାହା ଜାଣିବା ପାଇଁ ସ୍ୱାଭାବିକ ଭାବରେ ମନରେ ଉତ୍କଣ୍ଠା ସୃଷ୍ଟି ହୁଏ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ସଂକ୍ରାନ୍ତରେ ତଥ୍ୟ ଦେଇଛି। କିଛିଦିନ ତଳର ଏହି ତଥ୍ୟ ଦେଖିଲେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପରିବେଶ ବହୁତ ଭଲ ଅଛି ବୋଲି କହିହେବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦେଶର ରାଜଧାନୀ ଦିଲ୍ଲୀର ଏହି ଅବସ୍ଥା ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ାଇଛି। ଏବେ ନଜର ପକାନ୍ତୁ ଆପଣଙ୍କ ରାଜ୍ୟ ଓଡ଼ିଶା ଓ ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ବାୟୁ ପ୍ରଦୂଷଣର ମାତ୍ରା। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ ଅନୁସାରେ ଆଇଆରସି ଭିଲେଜ ନୟାପଲ୍ଲୀରେ PM10 ମାପକରେ ବାୟୁ ପ୍ରଦୂଷଣ ମାତ୍ରା ହେଉଛି 114। ସେପରି State Pollution Control Board building unit 8ର 94, capital police ଷ୍ଟେସନର 93, ଚନ୍ଦ୍ରଶେଖରପୁରର 88, ପାତ୍ରପଡ଼ାର 85, ପଳାଶୁଣି ୱାଟର ୱାର୍କର PM10 ମାପକରେ ବାୟୁ ପ୍ରଦୂଷଣ ମାତ୍ରା ହେଉଛି 77। ବାୟୁମାନର ସୂଚୀ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ ରହିଲେ ଏହା ମଡରେଟ୍ ବା ମଧ୍ୟମ ଧରଣର। ପାୱାର ହାଉସ୍ ଛକରେ ଲାଗିଥିବା ଏହି ଏୟାର ପଲ୍ୟୁସନ ଆନାଲାଇଜର ବୋର୍ଡକୁ ଦେଖନ୍ତୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କେବଳ 24 ଘଣ୍ଟାର ହାରାହାରି ସୂଚନା ଏଠାରେ ଦିଆଯାଉଛି। ସପ୍ତାହକୁ ଦୁଇଥର ଏହିପରି ପ୍ରଦୂଷଣର ମାତ୍ରାକୁ ମପାଯାଉଛି, କିନ୍ତୁ ବର୍ତ୍ତମାନ ସମୟର ନିର୍ଦ୍ଦିଷ୍ଟ ସ୍ଥାନର ସେହି ସମୟର ପ୍ରଦୂଷଣ ମାତ୍ରା କେତେ ରହୁଛି ତାହା ଜାଣିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଭୁବନେଶ୍ୱର ସିଟିରେ ଆମେ 6ଟା ଜାଗାରେ ମନିଟରିଂ କରୁଛୁ ଏୟାର କ୍ୱାଲିଟି। ସେଥିରେ ଡିଫରେଣ୍ଟ ପାରାମିଟର ଆମେ ମନିଟରିଂ କରୁଛୁ ପାୱାର ହାଉସ୍ ଛକରେ। ସେଟା ତାକୁ ଅପଲୋଡ଼ କରିକି ଆମେ ସେଟାକୁ ଡିସପ୍ଲେ କରୁଛୁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ବିଚାରରେ ଓଡ଼ିଶାର 7ଟି ସହରର ବାୟୁ ପ୍ରଦୂଷଣ ଚିନ୍ତାଜନକ। ଓଡ଼ିଶାର କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ସହର ବାୟୁ ପ୍ରଦୂଷିତ କ୍ଷେତ୍ର ଭିତରେ ରହିଛି।
ଲାଷ୍ଟ ମାସରେ ଯେଉଁଟା ଅକ୍ଟୋବର ମାସରେ ଆମର ରେଜଲ୍ଟ କାଲି ଆସିଲା, ଟୋଟାଲ୍ ଆଭରେଜ୍ ହେଇକି ଆମର ପଲ୍ୟୁସନ୍ ଲେଭେଲଟା ଆଭରେଜ୍ 93, 94 ରହୁଛି ଭୁବନେଶ୍ୱରରେ। ତାମାନେ ଆମର ଯେଉଁ AQI, ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁଟା ଅଛି, ସେଇଟା 0 ଟୁ 50 ହେଲେ ହେଉଛି ଗୁଡ୍, 50ରୁ 100 ହେଲେ ସାଟିସ୍ଫାକ୍ଟରି। ତେଣୁ ଆମର ବର୍ତ୍ତମାନ ସାଟିସ୍ଫାକ୍ଟରି ଲେଭେଲ୍ ଅଛି।
ଅନ୍ୟପକ୍ଷରେ ରାଜ୍ୟର 7ଟି ସହର ଏବଂ 19ଟି ନଦୀର ପ୍ରଦୂଷଣ ନେଇ ଆଜି ବିଧାନସଭା ଗୃହ କମିଟିର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ପାଣି ଯେଉଁମାନେ ଛାଡ଼ୁଛନ୍ତି କାହା ଉପରେ ଆକ୍ସନ୍ ନେଇଛନ୍ତି ତାର କାଗଜପତ୍ର ଧରିକି ଆସିବେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଏୱାର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ କରିବାକୁ, ଏଇ କଥାଟା ଆଜି କୁହାଯାଇଛି।
କେବଳ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କାହିଁକି, ପ୍ରଦୂଷଣର ମାତ୍ରା ଜାଣିବା ପାଇଁ ଭୁବନେଶ୍ୱରରେ ବିଏସ୍ସିଏଲ୍ ପକ୍ଷରୁ 10ଟି ଏୟାର ପଲ୍ୟୁସନ ଆନାଲାଇଜର ରହିଥିବା ବେଳେ ମାତ୍ର 4ଟି କାମ କରୁଛି। ତେଣୁ ଭୁବନେଶ୍ୱରର ରିଅଲ ଟାଇମ୍ ବା ବର୍ତ୍ତମାନର ପ୍ରଦୂଷଣ ମାତ୍ରା କେତେ ରହିଛି ତାହା ଜାଣିବା କଷ୍ଟକର।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ବର୍ଷ ତଳେ ଓଡ଼ିଶା ଗଣମାଧ୍ୟମରେ ନଗଡ଼ାକୁ ନେଇ ଚର୍ଚ୍ଚା ହେବା ପରେ ସରକାର ତତ୍ପର ହୋଇଉଠିଲେ। ନଗଡ଼ାର ବିକାଶ ପାଇଁ ସରକାର ସ୍ୱତନ୍ତ୍ର ପାଣ୍ଠି ବି ଘୋଷଣା କଲେ। ଉଦ୍ଦେଶ୍ୟ ଥିଲା ରାଜ୍ୟରେ ଏ ପଛୁଆ ଇଲାକାର ବିକାଶ। କିନ୍ତୁ ଇତିମଧ୍ୟରେ ପୁଣି ଗଣମାଧ୍ୟମରେ ରିପୋର୍ଟ ପ୍ରସାରଣ ହେଲା ଯେ ନଗଡ଼ାର ପାଣ୍ଠି ଖର୍ଚ୍ଚରେ ଅନିୟମିତତା ହୋଇଛି। ଏନେଇ 6 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନୋଟିସ୍ ବି କରାଗଲା। ପ୍ରଶ୍ନ ଉଠୁଛି, ନଗଡ଼ାର ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠି ଠିକ୍ ଭାବେ ଖର୍ଚ୍ଚ ହେଉଛି ତ? କେମିତି ଅଛି ନଗଡ଼ାର ସ୍ଥିତି? କେମିତି ଚାଲିଛି ବିକାଶ? ଏହାର ଅନୁଧ୍ୟାନ ପାଇଁ ନଗଡ଼ାରେ ପହଞ୍ଚିଥିଲେ ଆମ ପ୍ରତିନିଧି ଭବାନୀ ଶଙ୍କର ଦାସ।
ଯେଉଁଠି ଦିନେ ଶିଶୁ ମୃତ୍ୟୁକୁ ନେଇ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା ଏବଂ 3 ମାସର ବ୍ୟବଧାନ ଭିତରେ 19 ଜଣ ନିଷ୍ପାପ ଶିଶୁ ପ୍ରାଣ ହରାଇଥିଲେ, ଆଜି ସେହି ସ୍ଥାନରେ ଗୀତ ବାଜୁଛି। କାରଣ ଏଠାରେ ଗୋଟେ ଉତ୍ସବ ଚାଲିଛି ଏବଂ ସେ ଉତ୍ସବ ହେଉଛି ଗୋଟେ ଛୋଟ ଛୁଆର ଏକୋଇଶିଆ ଦିବସ ପାଳନ କରାଯାଉଛି। ଗୀତ ବାଜୁଛି, ନାଚ ବି ହେଉଛି, ଆଉ ଏହାରି ଭିତରେ ଯେମିତି ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ଭୋକର ଭୂଗୋଳକୁ ନେଇ ଅପଖ୍ୟାତି ଅର୍ଜନ କରିଥିବା ନଗଡ଼ାର ନକ୍ସା ସତ ଯେମିତି କେଇ ବର୍ଷ ଭିତରେ ବଦଳି ଯାଇଛି। ଯେଉଁ ଗାଁରେ ଦିନେ ଖାଇବାକୁ ନ ପାଇ ଜଣେ ପରେ ଜଣେ ଶିଶୁଙ୍କ ଜୀବନଦୀପ ଲିଭି ଯାଉଥିଲା, ସେହି ଗାଁରେ ଧୁମଧାମରେ ପାଳିତ ହେଉଛି ଜଣେ ନବଜାତ ଶିଶୁର ଏକୋଇଶିଆ ଉତ୍ସବ। ଦୁଃଖର ସେହି ଦିନଗୁଡ଼ିକୁ ଭୁଲି ଏବେ ଏକ ନୂଆ ଦୁନିଆକୁ ଆଗେଇଛନ୍ତି ନଗଡ଼ାବାସୀ। କିନ୍ତୁ ପ୍ରକୃତରେ କ'ଣ ଗ୍ରାମବାସୀ ପାଇଛନ୍ତି ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ?
ଝରଣା ପାଣି ଆଣୁଛୁ। ଆପଣ ସରକାର, ଆପଣ କହିଲେ ସରକାର ସବୁ ସୁବିଧା କରୁଛୁ କହିଲେ ଯେ କାହିଁ ଆଉ କିଛି ନାହିଁ।
କିନ୍ତୁ ଆମେ ଦେଖୁଥିଲୁ ବାଟରେ ଟାଙ୍କି ମଧ୍ୟ ତିଆରି ହେଇଛି, ପାଣି ଟାଙ୍କି ତିଆରି ହେଇଛି, ବର୍ତ୍ତମାନ ସୁଦ୍ଧା
ପାଣି ଇଏ କଲେକ୍ସନ୍ ହେଇନି ସାର୍।
ଇଲେକ୍ଟ୍ରିସିଟିର ଆପଣଙ୍କର ଯେଉଁ ଲାଇନ୍ ଆସୁଛି କିନ୍ତୁ ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି ଆମେ କହିପାରିବୁନି। କ'ଣ ପାଇଁ ନା ଯେଉଁ ଏବେ ଯେଉଁ ନୂଆ ତାର ଆସୁଛି କିନ୍ତୁ ଆମ ଘରକୁ ପହଞ୍ଚୁନାହାନ୍ତି।
ଯେଉଁ ଅପପୁଷ୍ଟି ପାଇଁ ଅପବାଦ ମୁଣ୍ଡାଇଥିଲା ନଗଡ଼ା, ସେହି ଅପପୁଷ୍ଟିର ଚିତ୍ର ଏବେ ବି ନଗଡ଼ା ଶିଶୁର ଶରୀରରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜୁଳି ଖୁଣ୍ଟ ଅଛି, ତାର ଲାଗିଛି, ହେଲେ ବିଜୁଳି ଆଲୁଅ ନାହିଁ। ଟ୍ୟାପ୍ ଅଛି, ପାଇପ୍ ବସିଛି, ହେଲେ ପିଇବାକୁ ପାଣି ମୁନ୍ଦାଏ ପାଇଁ ଲୋକ ସଂଘର୍ଷ କରୁଛନ୍ତି। 2016ରେ ନଗଡ଼ାର କାହାଣୀ ଲୋକଲୋଚନକୁ ଆସିବା ପରେ ମାତ୍ର କେଇ ମାସ ଭିତରେ ଗାଁକୁ ଚକାଚକ ସଡ଼କ ସହ ଯୋଡ଼ିଦେଲା ପ୍ରଶାସନ। ହେଲେ ସେଇ ରାସ୍ତା ଏବେ ପାଲଟିଛି ମରଣଯନ୍ତା।
ଗୋଟେ ରାସ୍ତା ଏମିତି ଆମର ଅସୁବିଧା ପଡ଼ୁଛି, ରାସ୍ତା ବି କିଛି ହୋଇନାହିଁ। ପୁଣି କୁଟଘର ଅବସ୍ଥା ଗୋଟେ ପଡ଼ୁଛି, କୁଟଘର ବି ନାହିଁ। ପୁଣି ତାପରେ ମୁଁ କହିଦେବି କୁଟଘର ନାହିଁ।
ଆଉ ଏତେ ସବୁ ଭିତରେ ସରକାର ନଗଡ଼ା ପାଇଁ ଦେଇଥିବା ଅନୁଦାନ ବାଟମାରଣା ହୋଇଥିବା ନେଇ ଲୋକାୟୁକ୍ତ ସ୍ଥାନୀୟ କିଛି ପ୍ରଶାସକଙ୍କୁ ନୋଟିସ୍ କରିଛନ୍ତି। ଏମିତିକି ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ କୈଫିୟତ ତଲବ କରିଛନ୍ତି, ଯାହାଫଳରେ କିଛି ସରକାରୀ ଅଧିକାରୀ ନଗଡ଼ା ଗାଁରେ ପହଞ୍ଚି ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବାକୁ ଉଦ୍ୟମ କରୁଛନ୍ତି।
2 ମାସ ପୂର୍ବରୁ ମୁଁ ଥରେ ଆସିଥିଲି, ପ୍ରଥମ ଜଏନ୍ କଲା ପରେ ଆସିଥିଲି, ତାଙ୍କୁ ପଚାରିଲି, ସେମାନେ ଆମେ ଅମୃତଭଣ୍ଡା ଖାଉନୁ, ଖାଲି ଭାତ ଲୁଣ ଖାଉଛୁ। କିନ୍ତୁ ଏବେ ମାନେ ସେମାନେ ପନିପରିବା ବି ଖାଇନାହାନ୍ତି। ତ ଯାହା ସହିତ ଆମେ ଗୋଟେ ସ୍ପେଶାଲ NGO ରଖୁ, ଯେଉଁଟାକି ଆମ ଟ୍ରିକଲ୍ ଅପ୍ NGO, ସେଇଠି ପୁରା ଏଠିକି ଆସୁଛନ୍ତି, ଆସିକି ସେମାନଙ୍କୁ କେମିତି ପନିପରିବା ଚାଷ ହେବ, ତାଙ୍କର ବିହେଭିୟର ଚେଞ୍ଜେସ୍ କେମିତି ହେବ, ସେଗୁଡ଼ାକ ମାନେ ତାଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ନଗଡ଼ାର ପରିସ୍ଥିତି, ମୋର ଯେଉଁ 20 ବର୍ଷର ଏକ୍ସପିରିଏନ୍ସ ମୁଁ କହିବି, ମାନେ ମୁଁ ବହୁତ ମାନେ ଟ୍ରାଇବାଲ୍ ବେଲ୍ଟରେ କାମ କରୁଛି, ବହୁତ ପରିବର୍ତ୍ତନ ହେଲାଣି।
ଯେତେବେଳେ ରାଜ୍ୟ ସରକାରଙ୍କର ନକ୍ସାରୁ ହଜି ଯାଇଥିଲା ଏବଂ ତାପରେ ଯେତେବେଳେ ନଗଡ଼ା ଚର୍ଚ୍ଚାକୁ ଆସିଥିଲା, ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ସେମାନେ ତତ୍ପରତା ଦେଖାଇଥିଲେ। ସେଇଦିନଠାରୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ ରହିଛି ନଗଡ଼ା। ନଗଡ଼ାର କାହାଣୀ ଯେତେବେଳେ ସାରା ଦେଶରେ ଚର୍ଚ୍ଚା ହେଲା, ତୁରନ୍ତ ସରକାରୀ କଳ ପହଞ୍ଚିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରକଳ୍ପ ବି ହେଲା, କିନ୍ତୁ କିଛି ବର୍ଷ ବିତିଗଲା ପରେ ଯେମିତି ପୂର୍ବ ଭଳି ଅଲୋଡ଼ା ହୋଇଯାଇଛି ଯାଜପୁର ଜିଲ୍ଲାର ଏହି ନଗଡ଼ା ଗାଁ। ଯାଜପୁର ନଗଡ଼ାରୁ କ୍ୟାମେରା ପର୍ସନ ମାନସ ଓ ଗଗନଙ୍କ ସହ ପ୍ରକାଶ ରାଉତ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ଚାଲିଛି 5T? ଡାକ୍ତରଖାନା ଓ ଥାନା ଉପରେ ଏବେ ସରକାରଙ୍କ ନଜର। ଆଉ ପୋଲିସ ବାବୁଙ୍କ ଉପରେ 5Tର ଖଣ୍ଡା ଝୁଲୁଛି। ଥାନାକୁ ଆସୁଥିବା ଲୋକଙ୍କ ମତାମତ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନର ବି ସାମ୍ନା କରିବାକୁ ପଡୁଛି। ମିଳିଥିବା ସୂଚନା ଅନୁସାରେ 5T ପାଇଁ 20 ଜଣ ନିଲମ୍ବିତ ହୋଇଥିବା ବେଳେ 50 ଜଣ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଛି।
ତାହେଲେ 1ରୁ 5 ନମ୍ବର କେତେ ମାର୍କସ ଆପଣ ଦେବେ ତାଙ୍କୁ? ମାନେ ମତଲବ ଆପଣ ସବୁଠୁ କମ୍ ଦେବେ କି ଅଧିକା ଦେବେ? ଆଚ୍ଛା, ତ 1ରୁ 1 ହେଉଛି ସବୁଠୁ କମ୍, 5 ଏ 3 ଦେବେ।
ଥାନାରେ ଏତଲା ଗ୍ରହଣ କରିବାରେ ସମସ୍ୟା ହେଲା କି?
ପୋଲିସ ସେବା ନେଇ ଆପଣ କେତେ ମାର୍କ ଦେବେ? ଥାନାରେ ପୋଲିସ ବାବୁଙ୍କ ବ୍ୟବହାର କେମିତି ଥିଲା? କଲ୍ ସେଣ୍ଟର ବା ସୂଚନା କେନ୍ଦ୍ରରେ ପହଞ୍ଚି ସିଧାସଳଖ ଏମିତି କିଛି ପ୍ରଶ୍ନ ଜନତାଙ୍କୁ ପଚାରିବା ସହିତ ମତାମତ ଦେଇଛନ୍ତି ଆଇଜି ରାଜେଶ କୁମାର।
ଆପଣ ଗୋଟେ ବାଲିଆ ସାହି ଥାନାରେ ଗୋଟେ ଏଫଆଇଆର ଦେଇଥିଲେ।
ରାଜ୍ୟରେ ଥାନାରେ ମୋ ସରକାର ଅଭିଯାନ ଲାଗୁ ହେବା ପରେ ଥାନାଗୁଡ଼ିକରେ ଲୋକେ କେମିତି ସେବା ପାଉଛନ୍ତି ତାର ରିଆଲିଟି ଚେକ୍ କରିଛନ୍ତି ଏସ୍ସିଆରବି ଆଇଜି।
ସେ ଏଫଆଇଆର ଦେଲା ବେଳକୁ ଆପଣଙ୍କ ସାଙ୍ଗେ ସାଙ୍ଗେ ଏଫଆଇଆର ଦେଲେ କି କିଛି ଅପେକ୍ଷା କରିବାକୁ ପଡ଼ିଲା? ଯଦି ସେଇ ଉପରେ ଯଦି ମୁଁ ଆପଣଙ୍କୁ କହିବି କି 1ରୁ 5 ମାର୍କ ଭିତରେ ଆପଣ କେତେ ନମ୍ବର ଦେବେ? ଯେଉଁ ପୋଲିସ ଅଫିସର ଆପଣଙ୍କ କେସ୍କୁ ତଦନ୍ତ କରୁଛନ୍ତି, ତାଙ୍କ କିଛି ଇନଫର୍ମେସନ୍ କି ମୋବାଇଲ ନମ୍ବର ଆପଣଙ୍କୁ ଦିଆହେଇଛି? ଦିଆଯାଇନାହିଁ। ହଉ, ଆଚ୍ଛା, ଯେତେବେଳେ ଆପଣଙ୍କ ଥାନାକୁ ଗଲେ କିମ୍ବା ସେତେବେଳେ ପୋଲିସ ବାଲା କିଛି ପଇସା ପତ୍ର ଡିମାଣ୍ଡ କଲେ? କିଛି ଡିମାଣ୍ଡ କରିନାହାନ୍ତି। ଆପଣଙ୍କ ଯେଉଁ ଯେତେବେଳେ ଏଫଆଇଆର ଦେବାକୁ ଗଲେ, ସେତେବେଳେ ପୋଲିସ ବାବୁମାନଙ୍କ ବ୍ୟବହାର କେମିତି, ସେମାନେ କି ପ୍ରକାର ଭାଷା ବ୍ୟବହାର କଲେ?
କଲ୍ ସେଣ୍ଟର ଯାଇ ଅସଲ ସ୍ଥିତି ପରଖିବା ପରେ ଆଇଜି ରାଜେଶ କୁମାର କହିଛନ୍ତି, 5T ଲାଗୁ ହେବା ପରଠାରୁ ଥାନାଗୁଡ଼ିକ କ୍ଷେତ୍ରରେ ଅନେକ ସୁଧାର ଆସିଛି। ଥାନା ବାବୁମାନେ ଖରାପ ବ୍ୟବହାର ଦେଖାଇବା ଭଳି ଅଭିଯୋଗ କମିବାରେ ଲାଗିଛି।
ଚେୟାର ବି ଅଫର କରିଛନ୍ତି?
ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମୋଟ 26,500 ଲୋକଙ୍କ ଫୋନ୍ ଆସିଛି। କାଁ ଭାଁ କେତେବେଳେ ପୋଲିସ ସେବା ନେଇ ନକାରାତ୍ମକ ପ୍ରତିକ୍ରିୟା ଆସିଛି। ଥାନା ବାବୁ ଲାଞ୍ଚ ମାଗିଲେ କିମ୍ବା ଖରାପ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ହେଉଛି।
ଗୋଟେ ସିଷ୍ଟମ୍ ଅଛି, ଯଦି କୌଣସି ଅଫିସର କିମ୍ବା ଥାନା ନାଁରେ ବାରମ୍ବାର ଏମିତି ନେଗେଟିଭ୍ ଫିଡ଼ବ୍ୟାକ୍ ଆସିବେ, ତାଙ୍କୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବେ ଏବଂ କରାହେଉଛି ବି। ଏବଂ ଯେଉଁମାନଙ୍କ ବିଷୟରେ ଭଲ କଥା ଆସୁଛି, ଭଲ ଫିଡ଼ବ୍ୟାକ୍ ଆସୁଛି, ତାଙ୍କୁ ପୁରସ୍କୃତ ବି କରାହେଉଛି।
ବଡ଼ କଥା ହେଉଛି, ମୋ ସରକାର ଅଭିଯାନ ଜରିଆରେ ଯେଉଁ ପୋଲିସ କର୍ମଚାରୀମାନେ ଅତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ତାଙ୍କୁ ସମ୍ମାନିତ କରାଯାଉଥିବା ବେଳେ କାର୍ଯ୍ୟରେ ଅବହେଳା କରୁଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସୂଚନା ଅନୁସାରେ 5T ଲାଗୁ ହେବାଠାରୁ ଏଯାଏଁ 50 ଜଣ ଅଫିସରଙ୍କୁ ବଦଳି କରାଯାଇଛି, 20 ଜଣ ଅଫିସରଙ୍କୁ ନିଲମ୍ବନ କରାଯାଇଛି, 15ରୁ ଅଧିକ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି।
ଆଚ୍ଛା, ଯେତେବେଳେ ଆପଣଙ୍କ ଥାନାକୁ ଗଲେ କିମ୍ବା ସେତେବେଳେ ପୋଲିସ ବାଲା କିଛି ପଇସା ପତ୍ର ଡିମାଣ୍ଡ କଲେ?
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଡିମାଣ୍ଡ କରିନାହାନ୍ତି। ଆପଣ ଇନଭେଷ୍ଟିଗେସନ ଉପରେ ଆପଣ ଲାଗୁଛି ଟିକେ ଭଲ ହେଇଥାନ୍ତା।
ଆପଣ ଅନୁମାନ କରନ୍ତୁ, ଯଦି ଆପଣଙ୍କ ଅଞ୍ଚଳରେ ବାଘ ବୁଲୁଥିବାର ଖବର ଆସିବ ତେବେ ଆପଣଙ୍କର ଅବସ୍ଥା କ'ଣ ହେବ? ଗଞ୍ଜାମର ଘୁମୁସର ଅଞ୍ଚଳରୁ ଏଭଳି ଠିକ୍ ଖବର ଆସିଛି, ଆଉ ସେଠି ଲୋକମାନେ କେମିତି ରହୁଛନ୍ତି ଆସନ୍ତୁ ଦେଖିବା।
ବନାଞ୍ଚଳରେ ବାଘର ପାଦଚିହ୍ନ, ତେନ୍ତୁଳିଆ ଗ୍ରାମରେ ମରି ପଡ଼ିଛନ୍ତି ଛେଳି। ଏହି ଦୁଇଟି ଦୃଶ୍ୟକୁ ଦେଖିବା ପରେ ଲୋକଙ୍କ ଛାତିରେ ଛନକା, ମନରେ କୋକୁଆ ଭୟ। ବାଘ ମାତିଛି ଗାଁରେ। ଠେଙ୍ଗାବାଡ଼ି ଧରି ବାଘକୁ ଖୋଜିବାକୁ ରାତି ଅଧରେ ବାହାରି ପଡ଼ିଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳର। ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ ଜଣେ ବ୍ୟକ୍ତିଙ୍କ 7ଟି ଛେଳିକୁ ବାଘ ମାରିଦେଇଛି। 4ଟିର ମୃତଦେହ ମିଳିଥିବା ବେଳେ 3ଟିର ଖୋଜ ଖବର ନାହିଁ। ଏସବୁକୁ ଦେଖିବା ପରେ ଲୋକଙ୍କୁ ଘାରିଛି ବାଘ ଭୟ। ବାଘ ବୁଲୁଛି, ବାଘ ଖାଇଦେବ, ବାସ୍ ଏହି ଆଶଙ୍କାରେ ଲୋକଙ୍କ ନିଦ ହଜିଯାଇଛି।
କୋଉ ଯିବ?
ବାଘ ଖାଇଥିବ କହିଲି, ଆରେ ବାହାରେ କଡ଼ାପତିରି ବାଘ ଆଇଛି ବୋଲି ତ କହୁଥିଲେ, ଖାଇଥିବ ଆଉ।
ନାଇଁ, ବାଘକୁ ଦେଖିଛି କି କିଏ ଅଞ୍ଚଳରେ?
କିଏ ଦେଖିନି, ଯିଏ ହେଲେ କହୁଛି ପହଣ୍ଡ ପଡ଼ିଥିଲା ବାଘ, କଲେଜ ଯାକ ପହଣ୍ଡ ପଡ଼ିଥିଲା 4 ଦିନ ତଳେ ଦେଖିଲେ ଯେ।
ହଁ।
ସକାଳେ ଦେଖିଲା ତ ତାର ଗୋଟେ 8-10ଟା ଛୁଆ ଭିତରୁ 4ଟା ଛୁଆ ଅଛନ୍ତି, ଆଉ 4ଟା ଖଣ୍ଡେ ଛୁଆ ତାର ନାହାନ୍ତି, ଛେଳି ଛୁଆ।
ଆଚ୍ଛା।
ଆଉ ଏଇ ପାଖରେ ତ ଲୋକମାନେ ବାଘକୁ ଦେଖିଛନ୍ତି, ଆଉ ଆଶା କରାଯାଉଛି ଯେ ସେଇ ବାଘ ଆଗେ ଆସିକିରି ତାର ଛୁଆକୁ ମାରିଛି, ଆଉ 4-6ଟା ଛୁଆ ଅଛି।
ବନ ବିଭାଗର ରିପୋର୍ଟ ଅନୁସାରେ 2017 ମସିହାରେ ଉତ୍ତର ବନଖଣ୍ଡ ଅଞ୍ଚଳରେ ଥିଲେ 17ଟି କଲରାପତରିଆ ବାଘ। ଏବେ ବାଘର ପାଦଚିହ୍ନ ମିଳିବା ପରେ ଟିକେ ସତର୍କ ହୋଇଛି ବନ ବିଭାଗ। ଜଙ୍ଗଲରେ କ୍ୟାମେରା ଲଗାଇ ବାଘର ଗତିବିଧି ଉପରେ ନଜର ରଖାଯିବ ବୋଲି କହିଛନ୍ତି ରେଞ୍ଜର।
ଏଇ ଯେଉଁ ତେନ୍ତୁଳିଆ ଗ୍ରାମରେ ଯେଉଁ ବାଘ ଦ୍ୱାରା ଯେଉଁ ଛେଳି ଗୁଡ଼ା ମରିଛନ୍ତି ବୋଲି ଯେଉଁ ଗୁଜବ ହେଉଛି, ପ୍ରକୃତରେ ଆମ ଜଗନ୍ନାଥ ବନାଞ୍ଚଳରେ ବାଘ ଅଛନ୍ତି, କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଯେଉଁ ଛେଳି ମରୁଛନ୍ତି ତା କାରଣ ଏଇ ବାଘ ନୁହଁ। ଲୋକଙ୍କୁ କୁହାହେଉଛି ଯେ ସେମାନେ ରାତି ହେଲା ପରେ ଜଙ୍ଗଲ ଆଡ଼କୁ ନ ଯାଆନ୍ତୁ।
ବାଘ ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ସ୍କୁଲ ଛଡ଼ାଯାଉନାହିଁ। ଏବେ ଅପେକ୍ଷା ବାଘକୁ କେବେ ଠାବ କରୁଛି ବନ ବିଭାଗ। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।